ନେଇଥିଲି। ଏବେ ୟାକୁ ଆମେ ପାଣି ବାହାର କରିକି ଟିକେ କୁଟି ନେବା। ଏତିକି ହିଁ ଖଦଡ଼ା କରିକିରି ଆମେ ନେଇ ଆସିବା। ବେଶୀ ୟାକୁ ଗୁଣ୍ଡ କରିବାନି, ଏମିତି ଗୁଣ୍ଡ କରିବା ଦୁଇ ଦୁଇ ଖଣ୍ଡ ଭଳିଆ ହେଲା ଭଳିଆ। ତାପରେ ଏଥିରେ ମୁଁ ଦେଇଦେଉଛି ନଡ଼ିଆ। ଏବେ ଦେଇଦେଉଛି ଏଥିରେ କିଛି ଛେନାକୁ ଆଉ କାଜୁକୁ ଦେଇଦେଉଛି। ତାପରେ ଯାହା ଫଳ ଆପଣଙ୍କ ପାଖରେ ଅଛି ଆପଣ ଦେବେ। ମୁଁ ଏଠି ଦେଇଦେଇଛି ଡାଳିମ୍ବ, କଦଳୀ ଆଉ ଏମିତି ଛୋଟ ଛୋଟ ଏପୁଲକୁ କାଟି ନେଇଛି। ଏବେ ଦେଇଦେଇଛି ଏଥିରେ ପଞ୍ଚାମୃତ। ତାପରେ ଦେଇଦେଉଛି ଗୋଲମରିଚ ପାଉଡ଼ର। ଏବେ ଦେଇଦେବା ଚିନି। ତାପରେ ଆକୁ ଭଲକିରି ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ମକର ଚାଉଳ।